ରୁମରେ ଅଛି। ଏତେ ଜୋର ବୋଲ। ହଁ। ଆଉ କୋଉ ଫ୍ୟାନ୍ ରହିଲା? ଓ ନିଅ ନା। ହଉ ଗେଲା, ମାମା କରିଦେବେ ସୁନା। ଇଲୋ ବୋପାଲୋ, ଇଲୋ ବୋପାଲୋ, ଇଲୋ ବୋପାଲୋ। ସବୁ କାମ ତମେ କରିଦେବ, ମାମା କିଛି କରିବେନି। ଲାଲ, ତମେ ଟର୍ଚ ଦେଖଉଛ? ଓଲ ମୋ ଧନଟା କି ବାପା ଘର ଦ୍ୱାର କରିଦଉଛନ୍ତି। ଦୁଷ୍ଟ ବାଳକ, ଟର୍ଚ ଦେଇକି ଛିଡ଼ା ହେଇଛୁ।
ତୁ କୋଉଠି ଅଛୁ?
ମୁଁ ଭିତରେ, ମୋ ମୁଣ୍ଡରେ ସବୁ ପଡ଼ିବ ନହେଲେ। ଉଡ଼ିକି ଆସୁଛି, ପଡ଼ିଲା ତ ସବୁ ଉଡ଼ିକି ପଡ଼ିଲା।
ତୁ ମୁଣ୍ଡ ଇଏକୁ ରଖୁନୁ।
ଅଛି। ପୁନଃ ସେଇଠୁ ଧର, ଟେକିକି ଧର, ନେଇ ଆସ ଉଠେଇକି। ହଁ, ବାସ୍। ହଁ, କେତେ ଇଜି ଦେଖ, କେତେ ଇଜି ଟିକେ।
ରାପି ଦେଇକି।
ବୁଦ୍ଧି ଆପ୍ଲାଏ କରୁନ। ମୁଁ ବା ଏମିତି ଟେକି ଆଣେ, ମୁଁ କେଡ଼ିକିଟେ, ସେ କେଡ଼ାଟା କହିଲ। ଜାଣିବ, ଭେରି ଗୁଡ୍। ପାପା, ଅଳିଆ ସବୁ ଏପଟକୁ ପକେଇବ, ସେପଟକୁ ପକେଇବନି ବେଡ୍ ଉପରକୁ, ପ୍ଲିଜ୍ କାଇଣ୍ଡଲି। ଓ ଫ୍ୟାନ୍ଟା ଝଡ଼ିଦବା, ପୂଜା ଆସୁଛି।
ଏଟା ଧର।
କୋଉଠି ଅସନା ହେଇକି ଆସିଛୁ? ଦେଖି ଦେଖି, ଏପଟେ ଆସ, ଏପଟେ ଆସ। ସଫା ସଫା, ଚାଲ ବାହାରେ ଖାଇବ, ଚାଲ। ଖାଇବନି କି? ଓ ଦେଖି ଗୋଡ଼ हो गया। ଚଲ ଖାଇବ, ଚଲ ଆ। ଶୋଇ ଶୋଇଥାଉ, ଶୋଇଥାଉ।
ସେ ଯାଉନି।
Bye. Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। ସୋ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ମୋର ଦିୱାଲି ଷ୍ଟାର୍ଟ ହେଇଗଲା। ଏତକ ଏଥର ଅଛି, ବାକି ଏତେ ଅଛି, ଆଉ ବାକି ସବୁ ଯାକ ପର୍ଦା, ସୋଫା କଭର୍ ସବୁ ସଫା ହେବ, ଘର ପୁରା ଛଡ଼ାଛଡ଼ି ଚାଲିବ। ତ ସକାଳୁ ଆପଣମାନେ ଦେଖି ହିଁ ସାରିଲେଣି ଆମର କେମିତି ଚାଲିଥିଲା କାମ ଜୋରଦାର। ଆଜି ହବିଙ୍କ ମୁଡ଼୍ ହେଲା, ମୁଁ ଘର ଝାଡ଼ିବା ଷ୍ଟାର୍ଟ କଲି। ଆକ୍ଚୁଆଲି ବେଶୀ ଟାଇମ୍ ବି ନାହିଁ ନା, ବୁଧବାର ହେଇଗଲା ଆଜି, ଗୁରୁବାର ତ କିଛି ଝଡ଼ା ସଫାସଫି ହେବନି, ଶୁକ୍ରବାର, ଶନିବାର, ଶନିବାର ବି ମୁଁ ଘର ଝଡ଼ାଝଡ଼ି ସେସବୁ କରାଯାଏନି। ତ ରହିଲା ସଣ୍ଡେ, ମଣ୍ଡେ ତ ଦିୱାଲି, ଟ୍ୟୁସଡେ ତ ହେଉଛି ସୂର୍ଯ୍ୟପରାଗ। ସୋ ଆମ ପାଖରେ ଜ୍ୟାଦା ସମୟ ନାହିଁ, ରହିଲା ହାତରେ 2-4 ଦିନ, ତ ସେଥିରେ ପୁରା ଜୋରଦାର ଏନେ ଦିୱାଲି ସଫାଇ ଚାଲିବ ଆମର। ତ ମୁଁ ଅଲମୋଷ୍ଟ କିଛି କିଛି କରିଦେଇଥିଲି, ଫିର୍ ବି ସବୁ କରିବାକୁ ପଡ଼ିବ। ଓକେ, ତ ଝାଡ଼ି ଦେଇଥିଲି ଆଉ ପଙ୍ଖା ଖାଲି ଦୁଇଟା ଥିଲା। ତ ଆଜି ହଜବେଣ୍ଡ, ଯଦି ମୁଁ ଝାଡ଼ିଥାନ୍ତି, ମୁଁ କେମିତି ଝାଡ଼ିଥାନ୍ତି?
ଆଉ ମୋ ହଜବେଣ୍ଡ କେମିତି ଛାଡ଼ିଲେ ତାର ଗୋଟେ ମୋତେ ଭିଡ଼ିଓ କରିବାକୁ ପଡ଼ିବ, ସର୍ଟ କରିବାକୁ ପଡ଼ିବ, ବୁଝିଲେ? ତ ଯାହା ବି ହଉ, ପଙ୍ଖା ଦୁଇଟା ସଫା ହେଇଗଲା। ହଜବେଣ୍ଡ ଟିକେ ଆଜି ହେଲ୍ପ କଲେ, ମୁଡ଼୍ ହେଇଥିଲା ତାଙ୍କର, ତ ଜୋରଦାର ଆଜି ଟିକେ କରିଦେଲେ। ଆଉ ସମୟ ଆଜି ବାଜିଲାଣି 10ଟା। ପୁଅ ସ୍କୁଲ ଯାଇଛି। ଏତକ ସବୁ ସଫାସଫି ସରିଲା ପରେ ରୋଷେଇବାସ ଅଛି, ତା ବାଦ ମୋର କାମ ଅଛି। କ'ଣ କହିଲେ, ଦିଆ ଡେକୋରେସନ୍ କରିବି ଲିକୁନ ପାଇଁକା। ତାଙ୍କ ସ୍କୁଲରେ ଦେଇଛନ୍ତି ବନେଇବା ପାଇଁକା ଦିଆ ଡେକୋରେସନ୍। କାଲି ସବମିଟ୍ ହେବ। ସଟରଡ଼େ ତାଙ୍କ ସ୍କୁଲରେ ଅଛି ସେଲିବ୍ରେସନ୍, ଦିୱାଲି ସେଲିବ୍ରେସନ୍, ତ ଜାଣିଥିବେ। ତ ବହୁତ କାମ ଆଜି ଅଛି, ତ କେଉଁଠୁ କ'ଣ ଷ୍ଟାର୍ଟ କରି ଜାଣିପାରୁନି। ସବୁ ତ ମୁଣ୍ଡ ଖରାପ, ଏବେ ରୋଷେଇ କ'ଣ ଷ୍ଟାର୍ଟ କରିବି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍, ଆଜି ଭିଡ଼ିଓ ଦେଖିବା କ'ଣ କ'ଣ ହେଉଛି। ବାହାରେ ଟିକେ ଖରା ହେଇଛି, ଏଇ ସମୟରେ ଯେତେ ସଫା କରି ପକାଇଦେବା, କାରଣ ଦ୍ୱିପହରୁ ବର୍ଷା ଆସିଯିବ, ନାଇଁ କି? ତ ଚାଲନ୍ତୁ ଯିବା, ଷ୍ଟେ ଟ୍ୟୁନ୍ଡ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏ ତ କପଡ଼ା ଶୁଖେଇଦେଲି। ଏ ଦୁଇଟା ବେଡ଼ସିଟ୍ ଶୁଖି ଯାଇଥିଲା, ତ ମୁଁ ଆକୁ ଭାଙ୍ଗିକି ନେଇଯାଉଛି ଘରକୁ। ଆଉ ଗୋଟେ ଫେଜ୍ ଅଛି। ପାଗ ଟିକେ ମେଘୁଆ ମେଘୁଆ ଅଛି, ହେଇପାରେ ବର୍ଷା, ଦେଖିବା। ଆଉ ଚାଲନ୍ତୁ ଯିବା ଘରକୁ, ଭୋକ କଲାଣି। ଫ୍ରେଣ୍ଡସ୍, ଆମର ଟଗର ଗଛକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଫୁଲ ଭର୍ତ୍ତି ପୁରା ଏକଦମ ଝଙ୍କାଳିଆ ହେଇକି କେତେ ସୁନ୍ଦର ଲାଗୁଛି। ମାଇ ଗଡ଼୍, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ଗଛ ପୁରା ବାଡ଼ି ପୁରିଲା ପୁରିଲା ଦେଖାଯାଉଛି, ମସ୍ତ। ଫ୍ରେଣ୍ଡସ୍, ମୋ ପାଖରେ ଅଛି ଢେର ସାରା ଜହ୍ନି, ପୁରା କଷି କଷି ଜହ୍ନି। ତ ମୁଁ ଭାବୁଛି ଆଜି ବନେଇବି ଜହ୍ନି ରାଇ, ତା ସାଙ୍ଗରେ ପୋଟଳ ଆଳୁ ଭଜା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଜହ୍ନି ରାଇ, ପୋଟଳ ଆଳୁ ଭଜା। ଫ୍ରେଣ୍ଡସ୍, ମୋ ପୋଟଳ ଭଜା ଅଲମୋଷ୍ଟ ରେଡ଼ି। ଏଠି ମୁଁ ସୋରିଷ ତେଲରେ, ସରି, ଶୁଖିଲା ଲଙ୍କା, ଫୁଟଣ, ପିଆଜ ଆଉ ସୋରିଷ ମସଲା, ହଳଦୀ, ଲୁଣ ଦେଇକି ଟିକେ କଷି ଦେଉଛି। ତାପରେ ସେଥିରେ ପକାଇବା ଆମର ଜହ୍ନି, କରିବା ଜହ୍ନି ରାଇ। ତ ମସଲା ହେଇଗଲାଣି, ଜଷ୍ଟ ଟିକେ ଏବେ ପକାଇଦେବା ପରିବା। ଫ୍ରେଣ୍ଡସ୍, ପରିବାକୁ ଟିକେ ଘୋଡ଼େଇ ଘୋଡ଼େଇକା ପ୍ରଥମେ ତ ମୁଁ କଷିବି। ଏଥିରେ ଜହ୍ନିରୁ ପାଣି ବାହାରିବ, ଏଥିରେ ପାଣି ଦେବା ଦରକାର ନାହିଁ। ଟିକେ ଅଧା ପରିବା ସିଝିଗଲେ ଦେଖିବା। ମୁଁ ଫିଲହାଲ ଏବେ ଗୋଡ଼େଇ ଗୋଡ଼େଇ ତାକୁ କଷିବି। ମୁଁ ସେଥିରେ ଟିକେ ନା କଖାରୁ ଆଉ ସାରୁ ଆଳୁ, ସାରୁ ଆଡ଼୍ କରିଦେଇଛି, ଭଲ ଲାଗିବ। କିଏ କି, କିଏ କି ମୋର, କିଏ କି ମୋ ବାପା ଜାଗି ଅଛି ଏଠି ଶୋଇ ପଡ଼ିଲେ। ସେଠି ଗୋଟେ, ଏଠି ଗୋଟେ। ଏଇଟା ମୋ ବାପାଟା, ଏଇଟା ସୁନାଟା, ଏଇଟା ମୋ ସୁନାଟା, ଏଇଟା ମୋ ସୁନାଟା, ଏଇଟା ମୋ ସୁନା ବାପାଟା। ଫ୍ରେଣ୍ଡସ୍, ଲିକୁନ ବାବାଙ୍କ ଇଭିନିଂରେ ଜୋରଦାର ଫରମାଇଶ କି ସୁପ୍ ପିଇବେ। ତ ସୁପ୍ ପିଇବି, ସୁପ୍ ପିଇବି ବୋଲି ଜିଦି କରୁଥିଲେ, ତ ମୁଁ ଏବେ ତାଙ୍କ ପାଇଁ ବନଉଛି ସୁଇଟ୍ କର୍ନ ସୁପ୍। ଦେଖାଯାଉ ପିଉଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ମୁଁ ବନେଇ ଦେଉଛି। ନ ପିଇଲେ ଖାଲି ଛେଚା। କର ଆଉ। ଆଚ୍ଛା, ଏଇଟା କିଏ ପିଇବ? ଏଇଟା ମାମା ପିଇଦେବେ, ମୁଁ ତ ପିଇବିନି। ତମେ କହିଲ ପିଇବ ବୋଲି।
ଏଇଟା ପିଇବୁ?
କୋଉଟା? ଓଇ, ଖୋଲ ନା, ଖୋଲ ନା, ଆଗ ଏଇଟା ପିଇ ଦେଖ କେମିତି ଲାଗୁଛି, ତାପରେ ଏଇଟା ପିଇବୁ। ଠିକ ଅଛି? ଆଗ ଏଇଟା ପିଇ ସାରେ, ଦେଖେ କେମିତି ଲାଗୁଛି।
ଏଇଟା ପିଇବୁ?
ହଁ, କରିବି। ଆଗ ଏଇଟା କରିସାର, ଖାଇସାର, ଏ ପିଇ ସାର, ଏଇଟା କରିବା। ଓକେ, ଏତେ ଅତି ବ୍ୟସ୍ତ ହେଲେ କ'ଣ ହବ?
କଣ ପିଇବୁ?
ହଁ, ସୁଇଟ୍ କର୍ନ। ଏଇଟା ସୁଇଟ୍ କର୍ନ, ସେଇଟା ଭେଜିଟେବୁଲ୍। ସୋ ଫ୍ରେଣ୍ଡସ୍, ଆମ ଗରମା ଗରମ ସୁଇଟ୍ କର୍ନ ସୁପ୍ ରେଡ଼ି। ତ ତା ଫ୍ଲେଭରକୁ ଟିକେ ଅଧିକ ଭଲ କରିବା ପାଇଁକା ମୁଁ ଟିକେ ସେଥିରେ ନେବି ଓଇ ଟମାଟୋ କେଚଅପ୍। ଟିକେ ଟ୍ୟାଙ୍ଗି ଲାଗିଲେ ଭଲ ଲାଗିବ ଖାଇବ। ଇଏ ଯେମିତି ଟୋକା ଖାଇବନି, ପିଲା ଖାଉଥିଲେ ନା। ଟିକେ ନାକୁ ଟମାଟୋ କେଚଅପ୍ ଗୋଟେ ସ୍ପୁନ୍ ମାତ୍ର ଦେଇଦେବେ, ମାନେ ଖଟା ଖଟା ଲାଗିବ। ଖଟା ତ ନୁହଁ, ମାନେ ଫ୍ଲେଭରଫୁଲ୍ ଲାଗିବ, ଭଲ ଲାଗିବ, ଶଶି ଲାଗିବ ତ ଭଲ ଲାଗିବ।
ଆମର ରେଡ଼ି, ୟମି ଶାଶୁ ରେଡ଼ି। ଇଏ
ହେଲା।
ହେଲା, କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ଲାଗୁଛି?
କଣ ଅଛି?
ହୁଁ, କ'ଣ ଅଛି? ସବୁ ଖାଇଦିଅ। ନା, ସେମିତି ଜିଭରେ ପକାନ୍ତିନି, ସ୍ପୁନରେ ଖାଆନ୍ତି। ରାଗ ଏ ଗରମ, ଆଉ ଟିକେ ଥଣ୍ଡା କର। ଗୁଡ୍ ବୟ, ଥଣ୍ଡା କରିକି ଖାଅ। ହୁଁ, ସେମିତି ଫୁଙ୍କି। Very good. ହୁଁ, ଆରେ ବା, ଭେରି ନାଇସ୍। ଖାଅ। ୟେସ୍।
Happy birthday.
ଇଏ କ'ଣ ସିମେଇ କ୍ଷୀରିରେ କେକ୍ ହେଇଛି କଣ ଲାଗିଲାଣି?
ଆମର ଦେଶୀ କେକ୍।
ଦେଶୀ କେକ୍।
ଆମର ଦେଶୀ କେକ୍।
ମୋ ନାଁ ଗାଁ ଠିକଣା ଲେଖା ହେଇଛି।
ହାପି ବର୍ଥଡେ ଲେଖା ହେଇଯିବା।
ହାପି ବର୍ଥଡେ ଲେଖା ହେଇଛି, ମୋ ନାଁ ଗାଁ ଠିକଣା ଏଇଟା ବଡ଼
ହଁ।
Happy
Happy birthday to you. Happy birthday to you.
Sipun ଦାଦା।
Happy birthday, Sipu. ରୋ ରୋ ରୋ, ସେଟ୍ ନେଇ ମୋର।
ସେ
ତମେ ଜଲ୍ଦି କରିଦେବ, ସେଇଠି ନେଇଯାଅ।
ମୁଁ ତ କରିସାରିଲି ତେବେ। କାହାର ମୁଁ ସ୍ପୁନ୍ ଆଣିଛି, ଦେବି, ସ୍ପୁନ୍ ଆଣିଛି।
ମୁଁ ବାହାରିବି କେମିତି ସେଇଆ ଭାବୁଛି।
ନାଇଁ, ବାହାର କ୍ୟାମେରା ପଜ ହେଇନି।
ଗୁଡ୍ ବୟ। ଚାଲ, ତମେ ଖୁଆଇ ଦିଅ ଦାଦାଙ୍କୁ।
ହୁଁ।
ଦାଦାଙ୍କୁ ଖୁଆଇ ଦିଅ।
ନା ନା, ମୁଁ ପୁଡ଼ିଆ ଖାଇଛି, ମୁଁ ପୁଡ଼ିଆ ଖାଇଛି।
ଆଉ ନିଜେ ବି ନିଅ, ସେଲ୍ଫି କରିଦିଅ ଟିକେ।
କେନ୍ ନେବି, ରୁହ।
କ୍ୟାମେରା ରୋଟେଟ୍ କର।
ୱେଟ୍।
ଦେଖାଯିବ କି? ଏ କୁଆଡ଼େ ଦେଖାଯାଉଛି?
ତମ ଭାଇ ଯୋଉ ପଛରେ ଅଛନ୍ତି।
ଖାଆନ୍ତୁ, ଦେଖାଯାଉଛି ପୁଡ଼ିଆ ଖାଉଛନ୍ତି ପାଚିଲା।
ଗେଲ, ଦାଦାଙ୍କୁ ଖୁଆ, ଦାଦାଙ୍କୁ ଖୁଆ।
ପାଚିଲା ଦାଢ଼ିଆ ତ ଦେଖାଯିବ ନା ନାଇଁ?
ଆରେ ଦାଦାଙ୍କୁ ଖୁଆ, ଦାଦାକୁ ଖୁଆ।
ସେ ଖାଉ।
ହୁଁ, ନା ନା।
ରସେ ଦାଦା ଖୁଆଇବ।
ଭାରି ଏଇଟା।
ଖୁଆଇବ, ଖୁଆଇବ।
ଦାଦି ପୁଟା ଦି ଜଣ।
ହୁଁ, ଗୁଡ୍, ଖୁଆ, ଦାଦା ଖୁଆ।
ଦେ ମତେ ଚାମଚ ଦେ।
ସ୍ପୁନରେ କାଢି ଦାଦା।
ମତେ ଖୁଆଇଲୁ ଦେ, ମୁଁ କୁଆଡ଼ୁ ଖାଇବି କେମିତି?
ହୁଁ, ଦି ଜଣ ଯାକ ଖାଅ।
I good.
ଏଇଟା ready.
Hello friends, good evening. So ଆମେ ମା ପୁଅ ରେଡ଼ି। ଆମକୁ ଟାସ୍କ ଦିଆହେଇଛି ସ୍କୁଲ ତରଫରୁ କି ଦୀପ ଡେକୋରେସନ୍ କରିକି ସ୍କୁଲକୁ ଦିଆଯିବ। ତ ଦିୱାଲି ସେଲିବ୍ରେସନ୍ ହେବାର ଅଛି ତାଙ୍କର ସାଟର୍ଡେ, ତା ପୂର୍ବରୁ ଆମକୁ ଏଇଟା ଦେବାର ଅଛି। ତ ଆମେ ମା ପୁଅ ଯୁଗାଡ଼ କରୁଛୁ, ଦେଖୁଛୁ କ'ଣ କରିବୁ, କେମିତି ଆକୁ ଡେକୋରେଟ୍ କରିବୁ। ମୁଣ୍ଡରେ ତ କିଛି ପଶୁନି। ଫିର୍ ବି ହ୍ୱାଇଟ୍ କଲର୍, ଆକ୍ରିଲିକ୍ କଲର୍ ମୋ ପାଖରେ ନାହିଁ। ଇଏ ବି ଏପର୍ଯ୍ୟନ୍ତ ୱାଟର୍ କଲର୍ ଜଷ୍ଟ କରୁଛି କିମ୍ବା ଯେଉଁ ଆମର କ୍ଲେ କଲର୍ କରୁଛି କି ଏମିତି ସ୍କେଚ୍ ପେନ୍। ଆକ୍ରିଲିକ୍ କଲର୍ ତ ଇଏ ପର୍ଯ୍ୟନ୍ତ କରିନି। ତ କେଉଁଠୁ ଆଣିବି କଲର୍ ଆଣି ମାରିବି ବୋଲି ମୋ ଶାଶୁଙ୍କ ଚୂନ ଯୋଗାଡ଼ କରୁଛୁ। ଦେଖିବୁ ହ୍ୱାଇଟ୍ କଲର୍ ପାଇଁ କି ଏଥିରେ ହ୍ୱାଇଟ୍ କଲର୍ଟା ଦରକାର, ହ୍ୱାଇଟ୍ କଲର୍ ଦେଲେ ହିଁ ଭଲ ଲାଗିବ। ତ ଶାଶୁଙ୍କ ଚୂନ ବି ଅଛି ଆଉ ମୋର ଯେଉଁ ସିଙ୍ଗାରର କଲର୍ ଅଛି, ଆମେ ସବୁ ଯୋଗାଡ଼ କରୁଛୁ। ମୋର ସିଙ୍ଗାର ରେଡ଼୍ ଆଣ୍ଡ ହ୍ୱାଇଟ୍ କଲର୍ ଅଛି। ତା ସହିତ ଓରେ ଓ ଦେଖ ଦେଖ ଦେଖ, ତ ରାକ୍ଷୀ ପ୍ରିପାରେସନ୍ କରିଥିଲୁ, ତାର ଏସବୁ ଟୁକୁଡ଼ା ପଡ଼ିଥିଲା, ତ ତାକୁ ମୁଁ ଏକ୍ଜିକ୍ୟୁଟ୍ କରିବି। ତା ସହିତ ରେଡ଼୍ କଲର୍ ପାଇଁକା ପ୍ରଥମେ ତ ମୁଣ୍ଡରେ ପଶିଲାନି, ମୁଁ ନେଇ ଆଇଲି ଅଳତା। ତ ଅଳତା ଟିକେ ଲିକ୍ୱିଡ଼ ହେଇଯିବ ନାଇଁ କି? ତ ଦେଖିବି, ଟେଷ୍ଟ କରିବି। ଆଗ ଅଳତା ଦେବି, ତାପରେ ଏ କଲର୍ ଦେଖିବି କେମିତି କ'ଣ କରିବି। ତ ଯୁଗାଡ଼ ଆମେ ସବୁ କରିକି ରଖୁଛୁ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ସନ୍ଧ୍ୟା ଆସିକି ବାଜିଲାଣି 7ଟା। ଆଉ ଜଲ୍ଦି ସାରିଲେ ପୁଣି ମୋ ରୋଷେଇବାସ ଅଛି, ସବୁ କାମ ଅଛି। ହୁଁ, ସେ ବି ସବୁ କରିଦେବ। ହଁ, ତ ଏଇଠି ଆମର ସବୁ ଯୁଗାଡ଼ ଯନ୍ତ୍ର ରେଡ଼ି। ସାର୍ ବି ଆସିଗଲେଣି ହଇରାଣ କରିବା ପାଇଁ ଆମକୁ। ଛାଡ଼, ସେଟା ହବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲନ୍ତୁ।
ଷ୍ଟାର୍ଟ।
ସୋ ଫ୍ରେଣ୍ଡସ୍, ଲିପନ ବାବା ତ ତାଙ୍କ କଲର୍ କରୁଛନ୍ତି, ମୁଁ ଭାବୁଛି ମୁଁ ବି କରିଦେବି। ତ ଏଇ ଯେଉଁ ଗୁଡ଼ାକ ସବୁ ବଳିଥିଲା, ମୁଁ ତାକୁ ଏକ୍ଜିକ୍ୟୁଟ୍ କରିବି। ତ ତାକୁ ମୁଁ ଏମିତି ଯେଉଁ ଆମର ଲୋଟସ୍ ଫ୍ଲାୱାର କ'ଣ କୁହନ୍ତି, ପଦ୍ମ ଫୁଲ, ପଦ୍ମ ଫୁଲ ପରିକା ମୁଁ ତାର ଏମିତି ଏମିତି ସବୁ କରିଦେଇଛି ପେନ୍ରେ। ତ ଭାବୁଛି ଏଗୁଡ଼ାକ ଏମିତି କାଟିକି ଏଥିରେ ଲଗେଇବା, ତ ଗୋଲ୍ଡେନ୍ ଆସିକି ବଢ଼ିଆ ଲାଗିବ, ମାନେ ପଦ୍ମ ଫୁଲ ଭଳିଆ ହେବ।
ମଝିରେ ଦୀପଟା। I Hope କି ଭଲ ଲାଗିବ। ତ ଯାଉଛି ମୁଁ ବି କାଟିକି ଷ୍ଟାର୍ଟ କରିଦିଏ। ଓକେ, ଅଳତା ତ ଲଗେଇଲୁ, ବଟ୍ ଏଇଟା ଏତେ ଖାସ୍ ମାନେ ଜଣା ପଡ଼ୁନି। ତ ମୁଁ ଟିକେ ଏଇଟା ସିଙ୍ଗାର ଲଗେଇକି ଦେଖିଲି, ତ ୟେସ୍, କଲର୍ଟା ରେଡ଼୍ କଲର୍ଟା ଆସୁଛି। ତ ଭିତରଟା ହ୍ୱାଇଟ୍, ଏଇଟା ରେଡ଼୍, ଏଇଟା ଗୋଲ୍ଡେନ୍। ତ ମୁଁ ଯାଉଛି ଏଇଟାକୁ ପୁରା ଏଇଥିରେ କଲର୍ କରିଦେବା, ନାଇଁ କି? ଚୁକା। ଫ୍ରେଣ୍ଡସ୍, ଆମର କ୍ୟୁଟ୍ ସା ଦୀପ ରେଡ଼ି। ତ ମା ପୁଅ ମିଶିକି ବନେଇଦେଲୁ। ତ ଛୋଟ ଛୁଆ ଯେମିତି ବନେଇ ପାରିବ, ସେମିତି ହିଁ ବନେଇବା। ମୁଁ ତ ବହୁତ କିଛି ପକେଇକି ବନେଇ ପାରିବି, ବଟ୍ ସେ ଯେମିତି କଣ୍ଟ୍ରିବ୍ୟୁଟ୍ କରିବ, ସେ ଶିଖିବ, ସେ କ୍ରାଫ୍ଟଟା ବନେଇବ, ତ ସେଇ ଅନୁସାରେ କଲେ ଭଲ। ତ ଜାଦା ମୁଁ ତାର ମୁଣ୍ଡ ଖେଳେଇଲିନି, ବାସ୍ ଏଇଟା ମୁଁ କାଟିଲି, ତାର ମୋର ମିଶିକି ଲଗେଇଛୁ। ଅଧା ମୁଁ ଲଗେଇଛି, ତାପରେ ସେ ବି ଅଧା ଲଗେଇଛି, ତ ମିଶିକି ବନେଇଦେଲୁ ଇଏ। ତ ସମୟ ଆସିକି ବାଜିଲାଣି 9ଟା, 9ଟା କି 9ଟା 15 ହେଲାଣି। ତ ମୋତେ ଏବେ ଯିବାକୁ ପଡ଼ିବ, ରୋଷେଇ କରିବି। ସେ ଜଲ୍ଦି ଖାଇକି ସେ ଜଲ୍ଦି ଶୋଇବ, ସକାଳେ ସ୍କୁଲ, ଦୀପ ସବମିଟ୍ ହେବ। ତ ମୁଁ ଯାଉଛି ରୋଷେଇ କରିବି। ରୋଷେଇରେ ଆଜି ବେଶୀ କିଛି ନାହିଁ। ରାତିରେ ଅଛି ରୁଟି ଆଉ ମଟର ଭିଜେଇଥିଲି, ମଟର ତରକାରୀ କରିଦେବି। ବାକି ଏମାନ ସମସ୍ତଙ୍କ ପାଇଁ ଅଣ୍ଡା ଆମଲେଟ୍ ରାତିରେ ହେବ। ତ ଏମାନେ ସମସ୍ତେ ଅଣ୍ଡା ଆମଲେଟ୍ ଖାଇବେ। ତ ଆମେ ରୁଟି, ମଟର ତରକାରୀ, ଶାଶୁ ବୋହୂ। ସୋ ଆଜିର ଡିନର୍ ସର୍ଟେଡ଼। ତ ହୋପ୍ ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଲିକୁନ ବାବାଙ୍କ ସଫେଇ ଆସିକି ବସିଛନ୍ତି ଅଫିସରୁ, ଆଉ ବାକି ମୋର ଦୀପ ଡେକୋରେସନ୍ ନାଇଁ କି। ତ ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night.
Jay
Jay Jagannath, Jay Jagannath. Bye, good night.